ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବସୁନ୍ଦର ସାହୁ। ମୁଖ୍ୟ ଖବର, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଅମ୍ଫାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଅମ୍ଫାନ। ସମୁଦ୍ରର ଅଥଳ ଗର୍ଭରେ ଧୀରେ ଧୀରେ ମହାବାତ୍ୟାର ଭୟଙ୍କର ରୂପ ନେଇଛି ଅମ୍ଫାନ। ଏହାର ପ୍ରଭାବରେ ରାଜ୍ୟର 6ଟି ଜିଲ୍ଲା ତଥା ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ମୟୂରଭଞ୍ଜରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ମୟୂରଭଞ୍ଜ ଜିଲ୍ଲାରେ ଏହି ମହାବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ 8ଟି ବ୍ଲକରେ ଏହାର ପ୍ରଭାବ ରହିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ରାସଗୋବିନ୍ଦପୁର, ମୋରଡ଼ା, ବାରିପଦା, ବେତନଟୀ, ବଡ଼ସାହି, କପ୍ତିପଦା ଆଦି ବ୍ଲକଗୁଡ଼ିକରେ ଅମ୍ଫାନର ପ୍ରଭାବ ବିଶେଷ ମାତ୍ରାରେ ପଡ଼ିବାର ଆଶଙ୍କା ରହିଥିବା କାରଣରୁ ଏହିସବୁ ବ୍ଲକମାନଙ୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରିବା ସହ ସବୁ ତହସିଲଦାର ଓ ବିଡ଼ିଓମାନଙ୍କୁ ସତର୍କ କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ଜିଲ୍ଲାର ସମସ୍ତ ସ୍କୁଲ ଖୋଲା ରଖିବା ସହ ସ୍କୁଲଗୁଡ଼ିକରେ 2 ଜଣ ଲେଖାଏଁ ଶିକ୍ଷକ ଉପସ୍ଥିତ ରହିବା ପାଇଁ ଡିଇଓଙ୍କୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ କେମିତି ଜନସାଧାରଣଙ୍କର କୌଣସି ପ୍ରକାରର ଅସୁବିଧା ନ ହେବ, ସେଥିପାଇଁ ଏନ୍ଡିଆର୍ଏଫ୍ର ଏକ 20 ଜଣିଆ ଟିମ୍ ଏବଂ 4ଟି ଓଡ୍ରାଫ୍ ଟିମ୍ ମଧ୍ୟ ଅନନ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ସୁଦ୍ଧା ଯାହା ଅନୁମାନ ଅଛି, ଆମର କୋଷ୍ଟ ଦେଇକି ସେଇଟା ଆମକୁ କ୍ରସ୍ କରୁଛି, ତ ମୟୂରଭଞ୍ଜ ଆଫେକ୍ଟେଡ଼ ରହିବ। ଆମର ୱିଣ୍ଡ ସ୍ପିଡ଼, ରେନଫଲ୍ ଏସବୁ ଜିନିଷ ଆମର ଇଫେକ୍ଟ ରହିବ। ତେଣୁ ତାର ଏକ୍ଜାକ୍ଟଟା ଧୀରେ ଧୀରେ ଆମେ ଜାଣିପାରିବୁ। କାଲି, ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଆଉ ଟିକେ ଏକ୍ଜାକ୍ଟ ପିକ୍ଚର ଜଣାପଡ଼ିଯିବ। ଏସ୍ଆର୍ସିଙ୍କ ବୁଲେଟିନ୍ ଟାଇମ୍ ଟୁ ଟାଇମ୍ ଆମ ଜିଲ୍ଲାରେ ଆସିକି ପହଞ୍ଚୁଛି, ଆମେ ତା ପାଇଁ ପ୍ରିପେୟାର ହେଉଛୁ। ଆଉ ଆମ ଜିଲ୍ଲା କମ୍ପ୍ଲିଟଲି ପ୍ରସ୍ତୁତ ଅଛି। ଆଉ ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ପ୍ରଥମେ ହିଁ ଜିଲ୍ଲାପାଳ ସମସ୍ତ ଡିପାର୍ଟମେଣ୍ଟସ୍ ଟୁ the block ବିଡ଼ିଓସ୍କୁ, ତହସିଲଦାରଙ୍କୁ ସମସ୍ତଙ୍କୁ ରେଡ଼ି କରାଯାଇଛି। ସମସ୍ତଙ୍କର ଆଶ୍ରୟସ୍ଥଳ ଆଉ relief, medical help, fire, ODRAF, NDRF, ଯେତେ ଆମର ରିସୋର୍ସ ଅଛି ସମସ୍ତଙ୍କୁ ଏକାଠି କରାଯାଇଛି ଏବଂ ସ୍କୁଲ ଗୁଡ଼ିକ ଓପନ୍ ଅଛି। ଆର୍ସିସି ବିଲ୍ଡିଂ, ଯେଉଁ ପକ୍କା ଘର ସବୁ ଓପନ୍ ଅଛି। ସେଇଠି ଯଦି ଇଭାକୁଏସନ୍ର ନିଡ଼୍ ଆସିଲା, ଆମେ ତାଙ୍କୁ ଇଭାକୁଏଟ୍ କରିକି ସେଇଠି ରଖିବୁ ଏବଂ ତାଙ୍କର ଆବଶ୍ୟକ ନିଡ଼୍ ସେଇଠି ପୂରଣ କରାଯିବ। ତା ସାଙ୍ଗରେ ଆମେ ମାଇକିଂ ବି କରୁଛୁ। ବ୍ଲକ୍ ଲେଭେଲରେ ଗାଁ ମାନଙ୍କରେ ଲୋକମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି କି ମାନେ ଠିକ୍ ଟାଇମ୍ରେ ଆମମାନଙ୍କ ସାଙ୍ଗରେ କୋଅପରେଟ୍ କରିବେ ଆଉ ସେମାନେ ଆସିକି ଯେଉଁ ସୁରକ୍ଷିତ ଘର ଅଛି ସେଇଠି ରହିବେ। କାହିଁକିନା ଏଇଟା ଗୋଟେ ସିଚୁଏସନ୍ ଏମିତି ହେଇଛି, ପାରାଲାଲି ଆମେ ଦୁଇଟା ଡିଜାଷ୍ଟରକୁ ଆମେ ଏନକାଉଣ୍ଟର କରୁଛୁ। ଗୋଟେ ତ ଅନଗୋଇଂ ଆମର ଚାଲିଛି କରୋନା କୋଭିଡ଼-19, ତା ସାଙ୍ଗରେ ଅମ୍ପନର ସିଚୁଏସନ୍ ବି ଆମକୁ ଆହୁରି ଉଦ୍ବେଗଜନକ କରିଛି। ବଟ୍ ଆମର ଜନସାଧାରଣଙ୍କୁ ସେଥିରେ ଆଶଙ୍କିତ କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ସଦାସର୍ବଦା ରହିଛୁ, ସଚେତନ ରହିଛୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ସବୁ ପ୍ରକାରର ମେସିନାରୀ ଗଭର୍ଣ୍ଣମେଣ୍ଟର ଯାହା ରହିଛି ସବୁ ରେଡ଼ି ରହିଛି। ତିନିଟା ଷ୍ଟେଜ୍ରେ ଆମେ ପ୍ରି ଆରେଞ୍ଜମେଣ୍ଟ କରିଛୁ ଏବଂ ଡ୍ୟୁରିଂ ସାଇକ୍ଲୋନ୍ କେମିତି ଆମର ଏସ୍ଓପି ରହିବା ଦରକାର ଏବଂ ତାପରେ ରେଷ୍ଟୋରେସନ୍, ରିହାବିଲିଟେସନ୍ର ଯାହା ଯାହା ମେଜର୍ସ ନେବା କଥା ଇମିଡ଼ିଏଟଲି, ତା ପାଇଁ ବି ସବୁ ପ୍ରସ୍ତୁତ ହେଇକି ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଏଇଟା କୋଷ୍ଟରୁ ନର୍ଥ ୱାର୍ଡ଼ସ୍ ଆସୁଛି, ତ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଯେଉଁ ବର୍ଡ଼ରିଂ ଅଛି, ଆମର 6ଟି 7ଟି ବ୍ଲକ୍ ରହିଛି, ସ୍ପେଶାଲି ରାସଗୋବିନ୍ଦପୁର, ମୋରଡ଼ା, ବାରିପଦା, ବେତନଟୀ, ବଡ଼ସାହି, କପ୍ତିପଦା, ଏଇଗୁଡ଼ିକୁ ଯେହେତୁ ସେପଟ ସାଇଡ଼ରୁ ଆସିବ ୱେଭ୍ଟା, ତ ମାନେ ୱିଣ୍ଡଟା, ତ ଆମ ଆଫେକ୍ଟ ରହିବ। ଆଉ ତତ୍ସହିତ ଆମର ବର୍ଷା ଯେହେତୁ ଆମର ୱାର୍ଣ୍ଣିଂ ରହିଛି, ପୁରା ଜିଲ୍ଲାରେ ଆମେ ସମସ୍ତଙ୍କୁ ଆଲର୍ଟ ରଖିଛୁ। ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ। ଦୁଇଟା ଯାକ ଡିଜାଷ୍ଟର ପାଇଁ ଗୋଟିଏ ମେସେଜ, ଜିଲ୍ଲାପାଳ ଅଲରେଡ଼ି ସେଇଟା ସମସ୍ତଙ୍କୁ କହି ଆସିଛନ୍ତି ପ୍ରଥମରୁ କି କରୋନା ପାଇଁ ବି ଆମେ ଘରେ ରହିବାକୁ ସମସ୍ତଙ୍କୁ କହିଥିଲୁ ଏବଂ ଏଇ ବି ସିଚୁଏସନ୍ ଯେଉଁଥିରେ କି ସେମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି କାହାର ଚାଳ ଛପର ଘର ଅଛି, ପ୍ରଶାସନ କିମ୍ବା ଆମର ପଞ୍ଚାୟତର ଲୋକଙ୍କ ସହଯୋଗରେ ସେମାନେ ଆସିକି ସ୍ଥାନୀୟ ଯେଉଁ କଂକ୍ରିଟ ଘର ଅଛି, ଆର୍ସିସି ଘର ଅଛି, ସୁରକ୍ଷିତ ଘର ଅଛି, ସେଇ ପାଖରେ ସେମାନେ ଆଶ୍ରୟ ନେବେ ଆଉ ତାଙ୍କର କେୟାର ଆମେ ସେଇଠି ନେବୁ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।